ଓମ୍ ନମଃ ଶିବାୟ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା ରଖୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 8ଟା ବାଜିଗଲାଣି। ତ ମୁଁ ମୋର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟସ୍ ନିଶ୍ଚିତ ଜଣାଉଛି। ତ ଦେଖନ୍ତୁ, ଏଠି ମୋର ଠାକୁର ପୂଜା କରିଅଛି ଆଉ ଆଜି ନୂଆ ନୂଆ ଫୁଲରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି। ଆଉ ଆଜି ନା ମା ଆଉ ମୁଁ ଗୋଟେ ଜାଗା ବାହାରିଛୁ। ଆଉ କୁଆଡ଼େ ବାହାରିଛୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ବହୁତ ଦିନ ପରେ ଶାଶୁ ବୋହୂ ମିଶିକି ଯାଉଛୁ ଗୋଟେ ଜାଗାକୁ। ତ ସକାଳୁ ଉଠିକି ଫାଷ୍ଟ ନା ଆଦିକୁ ମୁଁ ରେଡ଼ି କରିକି ପଠାଇ ଦେଇଥିଲି ଆଉ ଆଜି ତାକୁ ମ୍ୟାଗି ବନେଇକି ଦେଇଦେଇଥିଲି। ତ ତାପରେ ମୁଁ ଘର ହେରିକା ପହଁରିକି ଯାଇକି ସିଧା ଗାଧେଇକି ପଳେଇ ଆସିଥିଲି। ତ ତାପରେ ଠାକୁର ପୂଜା କରିଦେଇଥିଲି ଆଉ କରିକି କିଛି ଖାଇନଥିଲି, ବାସ୍ ବିସ୍କୁଟ୍ ଖଣ୍ଡେ ଖାଇକି ବାହାରି ପଡ଼ିଥିଲୁ। ଆଉ ଆମେ ଶାଶୁ ବୋହୂ ଏବେ ଚାଲି ଚାଲିକି ଯାଉଛୁ। ଆଉ କାହିଁ ଗୋଟେ ଗାଡ଼ିର ବି ଦେଖା ନାହିଁ। ଆଉ ମାଆ କହୁଥିଲେ ଲିଫ୍ଟ ମାଗିବା ପାଇଁ, ଆଉ ଲିଫ୍ଟ ମାଗିବା ପାଇଁ ନା ମୋତେ କାହାକୁ କହିବା ପାଇଁ କିଛି ଜମା ବି ଭଲ ଲାଗେନି। ସେଥିପାଇଁ ଭାବିଲି ଏଇଠୁ ତ କମ୍ ବାଟ, ତ ଆମେ ଦୁଇ ଜଣ ଚାଲି ଚାଲିକି ପଳେଇ ଯିବା, ଭଲ ହେବ। ଦେଖନ୍ତୁ, ଅପେକ୍ଷାରେ ଅନ୍ତ ଘଟିଲା ଆଉ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ଅନନ୍ତପୁରରେ। ତ ବହୁତ ପାଦ କଷ୍ଟ ହେଉଥିଲା ଆଉ ଖରା କେବେ କରିନି ଫ୍ରେଣ୍ଡସ୍, ଆଜି ଏତେ ଜୋର ଟାଣ ଖରା କରିଥିଲା, ତ ମୁହଁ ପୁରା ସବୁ ବ୍ଲାକ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ନା ଆମର ଯେଉଁ ନୂଆ ମଙ୍ଗଳା ମନ୍ଦିର ହେଇଥିଲା, ମୁଁ ତାକୁ ବି ଆପଣମାନଙ୍କୁ ଦେଖେଇଲି। ମୁଁ ନା ସେବେଠୁ ଆଉ ଆସିନଥିଲି, ତ ଦେଖେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ତ ଶେଷରେ ଆଜି ଆସିକି ଆମେ ମୟା ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଆଉ ସେ ରାକ୍ଷୀରେ କେମିତି ତାଙ୍କ ଦୋକାନକୁ ଡେକୋରେସନ୍ କରିଛନ୍ତି ମୁଁ ଦେଖାଉଛି। ଆଉ ଏଠି ତ ରାକ୍ଷୀ ସବୁ ଦେଖିକି ମୋ ମନ ପୁରା ଖୁସି ହେଇଗଲା। କେଉଁଟା ନେବି କେଉଁଟା ନେବି ମୁଁ କିଛି ବି ସିଲେକ୍ଟ କରିପାରିଲିନି। ଏଟା ବାଛିଲା ବେଳକୁ ସେଟା ଭଲ ଦିଶୁଛି, ପୁଣି ସେଟା ବାଛିଲା ବେଳକୁ ଆଉ ଗୋଟେ ଭଲ ଦିଶୁଛି। ଯାହା ବି ହଉ, ଲାଷ୍ଟରେ ଚଏସ୍ କରିକି, ଆଉ ମୁଁ ତ ବେଶୀ ଦାମିକା ଆଣିପାରିବିନି ନିଜ ବଜେଟ୍ ହିସାବରେ, ତ ମୁଁ ତ କାହା ଭଳିଆ ଶହ ଶହ ଟଙ୍କାର ରାକ୍ଷୀ ଆଣିପାରିବିନି। ବାସ୍ ମୋତେ ଯେତିକି ମୁଁ ଆବଶ୍ୟକ, ମାନେ ମୁଁ ଯେତିକି ପଇସାରେ ଆଣିପାରିବି ସେତିକି ପଇସାରେ ଆଣିଲି। ଆଉ ମୋ ଚାରିଟା ଭାଇଙ୍କ ପାଇଁ ଚାରିଟା ରାକ୍ଷୀ ନେଇକି ଆସିଲି। ଆଉ ସମସ୍ତଙ୍କ ପାଇଁ ମୁଁ ସେମ୍ ସେମ୍ ରାକ୍ଷୀ ଆଣିଲି, କାରଣ ମୁଁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ତ କାହା ପାଇଁ ବଡ଼ ସାନ ନିଜର ମୋତେ ସେମିତି କିଛି ଜଣାପଡ଼େନି। ତ ବାସ୍ ରାକ୍ଷୀ ସେଇଠୁ ମୁଁ ମୟା ଭାଇଙ୍କ ଦୋକାନରୁ ନେଇଗଲି। ଆଉ ଆପଣମାନଙ୍କ ସହିତ କଥା ହଉ ହଉ ଆପଣମାନେ ବି ଦେଖିପାରୁଥିବେ ତାଙ୍କ ଦୋକାନରେ କେତେ ସୁନ୍ଦର ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଥିଲା। ତ ଦେଖନ୍ତୁ, ଲାଷ୍ଟରେ ପୁଣି ଆମେ ଏବେ ପଳେଇ ଆସିଲୁ, କାରଣ ତ ଆମେ ଏବେ ଆସିକି ପହଞ୍ଚିଗଲୁ ପୋଷ୍ଟାଲରେ। ଆଉ ପହଞ୍ଚିଲା ବେଳକୁ 9:30 ବାଜିଗଲାଣି। ତ ପୋଷ୍ଟାଲରେ କେମିତି ଭିଡ଼ ଆପଣମାନେ ଜାଣିପାରୁଥିବେ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା 15 ଦିନ ରହିଗଲା। ତ ଭାବିଲି ବହୁତ ଭିଡ଼ ଥିବ, କିନ୍ତୁ ଯାହା ହଉ କେହି ବି ନଥିଲେ। ତ ମୁଁ ବାସ୍ ଫର୍ମଟା ସେଇଠୁ ନେଇ ଆସିଥିଲି କିଣିକି। ତ ବାସ୍ ଆଣି ଖାଲି ତା ଭିତରେ ରାକ୍ଷୀ ପୁରେଇକି ସାଙ୍ଗେ ସାଙ୍ଗେ ଆଡ୍ରେସ୍ ଲେଖିଦେଲି। ଆଉ ଆମେ ସେଇଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ ନା ସକାଳୁ କିଛି ଖାଇନଥିଲି ବୋଲି ଭୋକରେ ପୁରା ପେଟ ଜଳୁଥିଲା। ତ ମା ମୁଁ ଆସିକି ଗୋଟେ ଦୋକାନରେ ବରା ଆଉ ଘୁଗୁନି ଖାଉଛୁ, ଆଉ ଘରକୁ କିଛି କିଣିକି ବି ନେଇଯିବୁ। ତ ବହୁତ ଟେନସନ୍ ଥିଲା, ଯାହା ବି ଆଣିଥାନ୍ତୁ, ମୋର ବହୁତ ସାରା ଜିନିଷ ଆଣିବାର ଥିଲା। ବଟ୍ ମାନେ ଆଦି ସ୍କୁଲ ଯାଇଛି, ସିଏ 11ଟା ବେଳେ ଘରେ ଆସି ପହଞ୍ଚିବ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଆଉ ଆସିଲା ବେଳେ ଅଟୋ ମିଳିଗଲା, ତ ବାସ୍ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏବେ ମୁଁ ଘରେ ଆସିକି ମୁହଁ ଫୁହଁ ଧୋଇକି ପଳେଇ ଆସିଲି। ଆଉ କେତେ ଜୋର ନା ଫ୍ରେଣ୍ଡସ୍ ଗରମ ହେଉଥିଲା, ମାନେ କହିବାର କଥା ନାହିଁ। ତ ଆଜି ତ ଆମର ରୋଷେଇ ହେଇନଥିଲା, ତ କବିତା ନାନୀ ଘରୁ ମା ଭାତ ହେରିକା ନେଇ ଆସିଥିଲେ। ଆଉ ମୁଁ ଆଦି ଯେହେତୁ ସ୍କୁଲରୁ ଆସିଲା ପରେ ଆଦି ତାକୁ ତା କପଡ଼ା ହେରିକା ଚେଞ୍ଜ କଲି। ଆଉ ମା ବାଇଗଣ ନା ସରି ଭେଣ୍ଡି ଭଜା ଆଉ ବୋଇତାଳୁ ଫୁଲ ବଡ଼ା ବନେଇ ନଥିଲେ। ଆଉ ଆମେ ଶାଶୁ ବୋହୂ ମିଶି ପଖାଳ ଖାଇଦେଲୁ। ତାପରେ ଖାଇକି ଟିକେ ରେଷ୍ଟ ନେଲୁ। 12ଟା ବେଳକୁ ଉଠିଗଲୁ। ଏତେ ଜୋର ଖରା କରିଥିଲା। ଆଉ ଏବେ ଦେଖନ୍ତୁ କେତେ ଜୋର ବର୍ଷା ଢାଳୁଛି। ତ ଆଉ କ'ଣ କରିବି, କପଡ଼ା ସବୁ ତୋଳି ନେଇ ଆସିକି ଏଇଠି ମୁଁ ବସିଥିଲି। ତ ଆଦି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଜି ଦିନଟି ଆମର ଏମିତି ଚାଲିଗଲା ପୁରା। ଆଉ ମୁଣ୍ଡ ନା ବହୁତ ଜୋରେ ବିନ୍ଧୁଛି, ତ ଗୋଡ଼ ବି ବହୁତ ଜୋରେ ବିନ୍ଧୁଛି। ଆଉ ଏତେ ବାଟ ପୁରା ଚାଲି ଚାଲିକି ଗଲେ ତ ଅଟୋ ଜମା ମିଳିଲାନି। ଆମେ ଏତେ ସକାଳୁ ଗଲେନି ଯେ ଅଟୋ ଜମା ବି ମିଳିଲାନି। କ'ଣ ଖାଉଛୁ ଆଦି? କ'ଣ ଖାଉଛୁ ଲୋ? ଟେଷ୍ଟି ନା? ଟେଷ୍ଟି ନା? ମାକୁ ଡାକ, ମା ଗୋଟେ ଖାଇଦେଇ ଯାଆନ୍ତୁ। ଗନ୍ଧା କଥା। ମାକୁ ଡାକ, ଦୁଇଟା ଖାଇଲେ ପେଟ ଖରାପ ହବ। ପୁଣି କାଲିକି ଆଉ ଗୋଟେ ସିଝେଇ ଦେବି। ଡେଲି ଗୋଟେ ଗୋଟେ ସିଝେଇ ଦେଲେ ଖାଇବୁ। ମାକୁ ଡାକ, ମା ଗୋଟେ ଖାଇଦେବେ, ତୁ ଗୋଟେ ଖାଇଦେ ଯା। ଗୁଡ୍ ବୟ ପରା। ଟେଷ୍ଟି ନା? ଖାଇକି କ'ଣ କରିବୁ? ବଦମାସି ହବ। ବାହାରକୁ ଯିବୁ ନା, ବର୍ଷା ପାଗ କରିଛି, ବର୍ଷା ହେଉଛି, ଥଣ୍ଡା ହବ। କେମିତି କାଶୁଥିଲୁ ଆଜି ଦେଖିଲୁ ନା?
ମତେ ପୁରା କାଶୁଛି।
ଆମେ ଯିବାନି ଖେଳି। ହଁ, ଯିବାନି।
ତ ଦୁଇପହରେ ଆଦି ପାଇଁ ଅଣ୍ଡା ଦୁଇଟା ସିଝେଇଥିଲି, ତ ସେ ଉଠିକି ଅଣ୍ଡା ଖାଉଥିଲା। ଆଉ ଯେହେତୁ ଶ୍ରାବଣ ମାସ ଏପର୍ଯ୍ୟନ୍ତ ସରିନି, ମୁଁ ଏପର୍ଯ୍ୟନ୍ତ ବି ଆଇଁଷ ଖାଉନାହିଁ। ରହ, ପିନ୍ଧଉଛି ରହ ଟିକେ। ମାଛ କେମିତି ଖାଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାକ୍ ପାକ୍ କରିକି କେତେ ସୁନ୍ଦର ଦେଖାଯାଉଛି। ବଡ଼ ବଡ଼ ହେଇଗଲେଣି ଦେଖନ୍ତୁ। ତ ମୋବାଇଲରେ ତ କେସ୍ କରିବନି, କିନ୍ତୁ ବହୁତ ବଡ଼ ବଡ଼ ହେଇଗଲେଣି, ଟାକ୍ ଟାକ୍ କରିକି ଖାଉଛନ୍ତି ଖାଲି। ବାପା।
আসবে।
ହାଇ କରିଦିଅ, ହାଇ ହାଇ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ଭଲ ପାଇବା ଥିଲେ ପୁଣି ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ରହୁଛି, take care, bye bye, Om ନମଃ ଶିବାୟ, ବାଏ ବାଏ, ଜୟ ଜଗନ୍ନାଥ। ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି।